ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ, କାହିଁକିନା ମୁଁ ବହୁତ ଦିନ ପରେ ଆସିଛି। ଆମର ବି ଦେହ ପା ଟିକେ ଖରାପ ଥିଲା ଦୁଇ ଜଣଙ୍କର, ତ ମୁଁ ଆଉ ଭିଡ଼ିଓ ବନେଇ ପାରୁନଥିଲି। ତ ସେଇଥିପାଇଁ ବହୁତ ଟାଇମ୍ ହେଇଗଲାଣି, ମୁଁ ଆଉ ଭିଡ଼ିଓ ପକେଇନି। ତ ଚାଲନ୍ତୁ ଆଜି ଦେଖିବା। ଆଜି ଛୁଟି ଥିଲା, ତ ମୁଁ ଭାବିଲି ଟିକେ ଆଜି ଭିଡ଼ିଓଟା କରିଦେବା କି ଆଜି ଗୋଟେ ବ୍ଲଗ୍ ପକେଇଦେବା। ତ ଚାଲନ୍ତୁ ଆଜି ଦେଖିବା କି ଆଜି ଆମେ କ'ଣ ସବୁ କରୁଛୁ। ଆଜି ତ ଛୁଟି ଅଛି, ତ ଦେଖିବା ଆଜି ଟିକେ ସପିଂ ବଗେରା ବି କରିବାର ଅଛି। ତ ଦେଖିବା ସପିଂ ବଗେରା କ'ଣ କରୁଛୁ, କୁଆଡ଼େ ଯାଉଛୁ। ଆପଣ ଚାଲନ୍ତୁ ଆମ ସାଙ୍ଗରେ। ତ ଏବେ ରେଡ଼ି ହେଇଯାଇଛୁ, ଆମେ ଯିବା ପାଇଁ ବାହାରି ଗଲୁ। ଇଏ ବି ରେଡ଼ି ହେଇଯାଇଛନ୍ତି।
ହାଏ।
ତ ଚାଲନ୍ତୁ ଯିବା, ଆମେ କ'ଣ କ'ଣ ଆଜି ସପିଂ କରୁଛୁ, କୁଆଡ଼େ ଯାଉଛୁ ଦେଖିବା।
ତ ଆମେ ଆସିକି ପହଞ୍ଚି ଯାଇଛୁ ଏବେ ଶନିବାର ବଡ଼ା ପାଖରେ, ଯେଉଁ ବାଜିରାଉ ଯେଉଁଠି ରହୁଥିଲେ। ଯଦି ଆପଣ ଦେଖିଥିବେ ବାଜିରାଉ ମସ୍ତାନୀ ମୁଭି, ତ ବାଜିରାଉଙ୍କ ପାଇଁ ଯେଉଁ ଇଏଟା ବନା ହେଇଥିଲା, ଏଇଟା ହେଉଛି ସେଇଟା ଅରିଜିନାଲଟା। ଏଇଠି ତ ମୁଭି ସୁଟିଂ ହେଇନଥିଲା, କିନ୍ତୁ ମେନ୍ ଯେଉଁ ରହୁଥିଲେ ସିଏ ଅରିଜିନାଲ ଏଇଠି ହିଁ ସିଏ ରହୁଥିଲେ। ତ ମୁଁ ଆଉ କେତେବେଳେ ଆପଣଙ୍କୁ ଭିତରକୁ ଯାଇକି ଦେଖେଇଦେବି ତା ଭିତରେ କ'ଣ କ'ଣ ସବୁ ଅଛି। ତ ଏବେ ଆମେ ଚାଲିଲୁ ମାର୍କେଟ ଆଡ଼କୁ। ଏବେ ଆସିକି ପହଞ୍ଚିଗଲୁ ଗଣପତିଙ୍କ ମନ୍ଦିର ପାଖରେ, ଦଗଡ଼ୁସେଠ ଗଣପତି। ତ ଏବେ ତ ଦର୍ଶନ ଭଲସେ କରେଇ ହେବନି, କାହିଁକିନା ଦେଖୁଛନ୍ତି ଭିଡ଼ ବହୁତ ଅଛି। ଆମେ ଗାଡ଼ି ଯାଇକି ପାର୍କିଂରେ ଲଗେଇ ଦେଇକି ଆସିକି ସପିଂ କଲାବେଳକୁ ମୁଁ ଆପଣଙ୍କୁ ଦର୍ଶନ କରେଇଦେବି ଭଲସେ। ତ ଆମେ ଯାଉ ଏବେ ପାର୍କିଂରେ ଗାଡ଼ି ଲଗେଇ ଦେଇକି ପୁଣି ଆସିବି ମୁଁ।
ତ ଅଧା ସପିଂ ସାରିକି ଆମେ ଏବେ ପଳେଇ ଆସୁ ଟିକେ ଖାଇବା ପାଇଁ। ଦେଖିବା କ'ଣ ଖାଉଛୁ। ଭୋକ ଲାଗିଲା, ତ ଆମେ ଭାବିଲୁ ଟିକେ ଖାଇଦେବା, ତାପରେ ଆଉ କିଛି ଯାହା ସପିଂ ଅଛି ତା ସବୁ କରିବା। କୈବଲ୍ୟ ସେ ମେନୁ ଚେକ୍ କରୁଛନ୍ତି।
ଖାଇସାରିଲା ପରେ ଆମେ ଚାଲିଲୁ ସେପଟେ, ପଛପଟେ ରହିଗଲା ତୁଳସୀବାଗ ମାର୍କେଟଟା। ଏବେ ଚାଲିଲୁ ଆମେ ମୂଲଚନ୍ଦ ଆଡ଼କୁ, କାହିଁକିନା ଆମକୁ ମୂଲଚନ୍ଦରେ ଯାଇକି ସପିଂ କରିବାର ଥିଲା। ସେଠି ଟିକେ ମାନେ ଭଲ କ୍ୱାଲିଟି ବଗେରା ସବୁ ମିଳେ, ତ ସେଇଠି ଆମେ ଯାଉଛୁ ଏବେ। ତ କ'ଣ କ'ଣ ସପିଂ କଲୁ ମୁଁ ଦେଖାଉଛି ଆପଣଙ୍କୁ।
ଆମର ସପିଂ ଚାଲିଛି, କେମିତି ଲାଗୁଛି? ତାଙ୍କର ସପିଂ ଅଧା ହେଇଛି ଏବେ, ତ ଆହୁରି ସପିଂ ଚାଲିଛି। ଆମେ ଲିଫ୍ଟରେ ଅଛୁ, ଏବେ ଯାଉଛୁ ପୁଣି ସପିଂ କରିବା ପାଇଁ। ସପିଂ କରି କରି ପୁରା ଥକା। ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ ବୋହୂ ବସିଛି। ଦଗଡ଼ୁସେଠ ଦର୍ଶନ ବି ହେଇଗଲା। ଯୋଉ ଦଗଡ଼ୁସେଠ ଗଣପତିଙ୍କର ଏଇଠି ବହୁତ ବଡ଼ ମନ୍ଦିର ଅଛି, ତ ସେଇଠି ବି ଆମର ଦର୍ଶନ ହେଇଗଲା। ଆଉ ସପିଂ କରିକି କେମିତି ଲାଗୁଛି?
ଭଲ ଲାଗୁଛି ଏଠି ଟିକେ।
ସେଠି ବହୁତ ତାପରେ ବହୁତ ମାନେ ଭିଡ଼ ବହୁତ ଥିଲା, ସେଇଥିପାଇଁ ମୁଁ ଆଉ ଦୋକାନ ଗୁଡ଼ାକରେ ମୁଁ ଆଉ କରିପାରିଲିନି ଭିଡ଼ିଓ, କାହିଁକି ନା ବସ୍ ଟିକେ ଦେଖେଇ ଦିଅ ତମେ କ'ଣ କ'ଣ ସବୁ ସପିଂ କଲ।
ରେଟ୍ରେ ମିଳିଯାଉଛି ନା।
ହଉ ଚାଲନ୍ତୁ, ମୁଁ ଘରକୁ ଯାଇକି ଦେଖାଉଛି। ବହୁତ ଭିଡ଼ ଅଛି ରାସ୍ତାଟା ନା, ଦେଖିପାରୁଥିବେ ଆପଣ। ଦେଖନ୍ତୁ, ମାନେ ଏଠି ବୁଲିବାଟା ମହାକଷ୍ଟ, ଆଉ ତାପରେ ଖରା। ତାପରେ ଆହୁରି ଏଠି ଗୋଟେ ବହୁତ ମାନେ ମାର୍କେଟ ବି ଅଛି, ବହୁତ ଶସ୍ତାରେ ବି ମିଳେ, ବହୁତ ବଡ଼ ମାର୍କେଟ ଅଛି ସେଟା ବି। ସବୁ ତ ମୁଁ ଆଜି ଦେଖେଇ ପାରିଲିନି, କାହିଁକି ନା ଟାଇମ୍ ବି ନଥିଲା, ଆମେ ଆସିଲା ବେଳକୁ ଲେଟ୍ ବି ହେଇଯାଇଥିଲା, ଖରା ବି ପ୍ରବଳ ହେଉଥିଲା, ସେଇଥିପାଇଁ। ତ ନେକ୍ସଟ ଟାଇମ୍ ଯେତେବେଳେ ବି ମୁଁ ଆସିବି ସେତେବେଳେ ଆଉ ଦେଖେଇବି।
ଅଛି ନା।
ତ ଏଇଟା ହେଉଛି ତୁଳସୀବାଗ ମାର୍କେଟର ମେନ୍, ମାନେ ଏଇଠୁ ଯିବେ ଆପଣ, ମେନ୍ ରୋଡ଼ଟା ଏଇଟା। ତ ଆପଣ ଏଇଠୁ ଭିତରକୁ ଯାଇପାରିବେ। ଆମେ ସେଠି ପାର୍କିଂରେ ସାଇଡ଼୍ରେ ଗାଡ଼ି ଲଗେଇଥିଲୁ ବୋଲି ସେଇଠୁ ମୁଁ ଖାଲି ଏଣ୍ଟ୍ରାନ୍ସର ହିଁ ଭିଡ଼ିଓଟା ନେଇକି ପଳେଇ ଆସିଛି, ଆଉ ମୁଁ ଭିତରକୁ ଯାଇନି। ତ ଏଇଠୁ ଆମେ ପୁଣି ଘରକୁ ବାହାରି ଗଲୁ ଏଇ ସାଇଡ଼୍ ସାଇଡ଼୍ରୁ ହିଁ। ତ ମୁଁ ଭିତରକୁ କେତେବେଳେ ଗଲେ ମୁଁ ପୁରା ଭିଡ଼ିଓଟା କରିକି ଆପଣଙ୍କୁ ଦେଖେଇଦେବି। ତ ଏବେ ଆମେ ଚାଲିଲୁ ଘରକୁ।
ସାରିକି ଆମେ ପଳେଇ ଆସିଲୁ ଆମ ଫେଭରାଇଟ୍ ଜାଗାକୁ ଖାଇବା ପାଇଁ। ତ ଆପଣମାନେ ଦେଖିପାରୁଥିବେ ମାନେ ଅବସ୍ଥା କେମିତି ହେଇଛି ଆମ ଦୁଇ ଜଣଙ୍କର ଖରାରେ ବୁଲି ବୁଲି। ଆସିଗଲା ଆମର ଖାଇବା। ଏଇଟା ଆମର ପୁଲାଉ ଆସିଯାଇଛି, ମୋର ଫେଭରାଇଟ୍, ବହୁତ ଟେଷ୍ଟି ଲାଗେ ୟାର ପୁଲାଉ। ସେଇଥିପାଇଁ ମୁଁ ସ୍ପେଶାଲି ଏଠି ପୁଲାଉ ଆଉ ଦୋସା ପାଇଁ ହିଁ ଆସେ, ମାନେ ବହୁତ ବଢ଼ିଆ ବନାନ୍ତି ଏଠି। ତ ଚାଲନ୍ତୁ ଖାଇଦେବା, ତାପରେ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଘରେ ଆସିକି ପହଞ୍ଚି ଯାଇଛୁ। ଖରାରେ ବୁଲି ବୁଲି ପୁରା ହାଲତ ଖରାପ, ଆପଣ ତ ଦେଖିପାରୁଥିବେ ମାନେ କେମିତି ହେଇଛି, ଓଠ ଫୋଠ ଶୁଖିକି ପୁରା କେମିତି ହେଇଗଲାଣି। ଏକ ତ ଖରା ହଉଥିଲା, ପୁଣି ଶୀତ, ଦିଆଡ଼ୁ ବୁଲି ବୁଲି ପୁରା ହାଲିଆ ଖରାପ। ORS ପିଇଗଲ ସବୁ? ସେ ଗୋଟେ ଛୁଆ ଏତେ ମାନେ ଥକି ଯାଇଥିଲେ, ଆସିକି ସିଏ ORS ପିଇ ଦେଉଛନ୍ତି। ସହିଲା ସହିଲା ବେଳେ ମତେ ଦଉଛ, ତମେ ନିଅ।
ତୁ ନେ ନା ଟିକେ।
ହଁ, କିଛି ତ ନାହିଁ, ମୁଁ କଣ ପିଇବି?
ଲଗେଇଦେ।
ହଁ, ହଉ ଚାଲନ୍ତୁ, ମୁଁ ଦେଖଉଛି କଣ କଣ ସପିଂ କରିକି ଆଣିଛୁ ଆମେ। ଏଇଠି ଦେଖନ୍ତୁ, ସବୁ ଏଇଠି ପଡ଼ିଛି। ଆଗେ ଯାଇକି ଫ୍ରେଶ୍ ହେଇଗଲା ପରେ ଯାଇକି ମୁଁ ଆପଣଙ୍କୁ ଦେଖଉଛି। ତ କ'ଣ ହେଇଛି ଆଜି? ଆଜି ଜଣେ ସାଙ୍ଗ ଆଙ୍କର, ତାଙ୍କର ଗୋଟେ କ'ଣ ପୂଜା ବଗେରା ଥିଲା ତାଙ୍କ ଘରେ, ଡାକିଥିଲେ, କିନ୍ତୁ ଯାଇ ହେଲାନି, ଲେଟ୍ ହେଇଗଲା। ଆଉ ତାପରେ କିଛି କାମ ଥିଲା, ସେଇଥିପାଇଁ ଯାଇପାରିଲୁନି, ଲେଟ୍ ହେଇଗଲା ସେଥିପାଇଁ। ତ ଆମେ ଭାବିଲୁ ଆଉ କେତେବେଳେ ରୋଷେଇ କରିବା, ଅଲରେଡ଼ି ଲେଟ୍ ହେଇସାରିଲାଣି, ସେପଟେ ବି ଯାଇ ହେବନି। ତ ସେଇଥିପାଇଁ ରୋଷେଇ କଲିନି। ମୁଁ ମଗେଇ ଦେଇଛି ରାଜସ୍ଥାନୀ ଢାବାରୁ ଦାଲ ବାଟି, ଆଉ ଦାଲ ବାଟି ଏବେ ଖାଇଦେବୁ ଆମେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଦାଲ ବାଟିଟା କ'ଣ। ଆମ ସେପଟେ ଏବେ ମିଳୁଥିବ ନା? ଆଗରୁ ତ
ନା, ମିଳୁନଥିବ। ଆମ ସେପଟେ ଏତେ ରୁଟି ଫୁଟି ଖାଉନାହାନ୍ତି ନା।
ହଁ, ମାନେ ଏଇଠି ଦାଲ ବାଟି ବୋଲି ଗୋଟେ ଅଛି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ବୋଧେ ଏବେ ମିଳୁଥିବଣି ଦାଲ ବାଟି ସେପଟେ ବି। ତ ଯେଉଁମାନେ ଦେଖିନାହାନ୍ତି, ମୁଁ ଦେଖେଇ ଦେଉଛି। ତ ଏଇଟା ହେଉଛି ବାଟି, ତାକୁ ଭାଙ୍ଗିକି ତା ଭିତରେ ଡାଲି ପକେଇକି, ମାନେ ଚାରିଟା ଦେଖାହେଉଛି, କିନ୍ତୁ ଯେତେବେଳେ ତା ଭିତରେ ଡାଲି ପକେଇବେ ନା, ପୁରା ମାନେ ସେଟା ଫୁଲିଯିବ ପୁରା। ଆଉ ଏଇଟା ହେଉଛି ରସୁଣ ଚଟଣି, ତାପରେ ଏଇଟା ଡାଲି, ଆଉ ଏଇଟା ବେସନର ସବଜି, ଗଟେ କି ସବଜି କୁହନ୍ତି ବେସନର। ତାପରେ ଏଇଟା ହେଉଛି ଚୁରମା। ଚୁରମା ହେଉଛି ମାନେ ରାଜସ୍ଥାନର ଗୋଟେ ସୁଇଟ୍ର ଡିସ୍। ତ ଏଇଟା ହେଉଛି ରାଜସ୍ଥାନୀ ଦାଲ ବାଟି ଚୁରମା ଥାଳି। ଆଜି ମାନେ ଭାତ ରୁଟି ଖାଇ ଖାଇ ପୁରା ମାନେ ଗୋଟେ ମାନେ ଭଲ ଲାଗୁନଥିଲା, ସେଇଥିପାଇଁ ମୁଁ କହିଲି ଟିକେ କିଛି ମାନେ ଡିଫରେଣ୍ଟ ଟିକେ ଖାଇବା। ତ ଆ ଦେହରେ ପଡ଼ିଗଲା ଡାଲି। ଡାଲିଟାରେ କ'ଣ ସେଟା ମାନେ ଟିକେ ନରମ ହେଇଯିବ ନା, ସେଟା ଟିକେ ଟାଣ ଥାଏ। ଏଟା ଖାଇବା ପାଇଁ ବି ହେଲ୍ଦି ଥାଏ, କାହିଁକି ନା ଏଟା ମାନେ କିଛି ତେଲ ନାହିଁ କି ମସଲା ନାହିଁ କିଛି। ତ ଫାଇନାଲି ମୁଁ ଆଜି ଯାଉଛି ଦେଖେଇବା ପାଇଁ ଆଣିକି ସପିଂ କରିକି। ମୁଁ ସେଦିନ କହିଲି ଆପଣଙ୍କୁ ଦେଖାଉଛି ବୋଲି, ଆଉ ଟାଇମ୍ ହିଁ ହେଇପାରୁନି ମୋତେ। ଅଲମୋଷ୍ଟ ମୁଁ ଆସିକି 10-12 ଦିନ ହେଇଗଲାଣି, କିନ୍ତୁ ମୁଁ ଭିଡ଼ିଓଟା କରି ହିଁ ପାରୁନି କି ଏଡ଼ିଟ୍ ବି ମୁଁ କରିପାରୁନି। ତ ଫାଇନାଲି ମୁଁ ଆଜି ଦେଖେଇ ଦେଉଛି ଆପଣଙ୍କୁ କ'ଣ କ'ଣ ଆମେ ଆଣିଥିଲୁ ସପିଂ କରିକି। ତ ତାଙ୍କ ପାଇଁ ଆମେ ଆଣିଥିଲୁ ଏଇଟା ଆସିଥିଲା ଟି ସାର୍ଟ। ଏଇଟା ଗୋଟେ ଆଣିଛୁ ଟି ସାର୍ଟ। ତାପରେ ଆସିଛି ସାର୍ଟ। ଏଇଟା ଅଣା ହେଇଛି ସାର୍ଟ ତାଙ୍କ ପାଇଁ। ମୂଲଚନ୍ଦରୁ ଏଇ ସବୁ ଆସିଛି। ମୂଲଚନ୍ଦରେ କ'ଣ ନା ତାଙ୍କ ମାନେ ମିଲ୍ ଅଛି ତାଙ୍କର, ତ ସେଇଠି ଟିକେ ମାନେ ଟିକେ ରିଜନେବଲ୍ରେ ବି ମିଳିଯାଏ, କ୍ୱାଲିଟି ବି ବହୁତ ଭଲ ଥାଏ କପଡ଼ାର ସେଠିକାର। ତ ଆଉ ଆସିଥିଲା ସାର୍ଟ ଏଇଟା, ସିଏ ଯେଉଁଟାକି ଅଲରେଡ଼ି ପିନ୍ଧି ସାରିଛନ୍ତି। ଏଇଟା ଆମେ ବାହାରକୁ ଯାଇଥିଲୁ ବୁଲିବା ପାଇଁ, ସେତେବେଳେ ଏଇଟା ପିନ୍ଧିଛନ୍ତି। ତ ସେ ଭିଡ଼ିଓଟା ହିଁ ମୁଁ କରିଛି, ଆପଣଙ୍କୁ ସେଇଟା ଧୀରେ ଧୀରେ କରିକି ମୁଁ ଦେଉଛି ସବୁ ଭିଡ଼ିଓ। ତାପରେ ଗୋଟେ ଆସିଛି ଏଇଟା ଦେଖନ୍ତୁ, ଏଇଟା ଟି ସାର୍ଟ। ଏଇ ଟି ସାର୍ଟଟା ଏଇଟା ବି ତାଙ୍କ ପାଇଁ ଆସିଛି। ତ ୟାଙ୍କର କ'ଣ ନା ଯେଉଁ ଡ୍ରେସଟା ନୂଆ ଆଣିବେ ମାନେ ସବୁବେଳେ ସେଇଟା ହିଁ ପିନ୍ଧିବେ। ଛୋଟ ଛୁଆମାନେ କେମିତି ମାନେ ଗୋଟେ ନୂଆ ଡ୍ରେସ୍ ଆସିଲା କି ସେଇଟା ସବୁବେଳେ ସେଇଟା ହିଁ ପିନ୍ଧ, ଇଏ ବି ସେମିତି। ଆଉ ମୋ ବାପା ବି ସେମିତି, ମାନେ ଯୋଉଟା ନୂଆ ଡ୍ରେସ୍ ଆସିବ ସେଇଥିରେ ସବୁବେଳେ, ମାନେ ମାର୍କେଟ ଗଲେ ବି ସେଇଟା, ଯୁଆଡ଼େ ଗଲେ ସେଇଟା। ତ ଇଏ ଆଙ୍କର ବି ସେମିତି ଅଛି। ତ ସିଏ ତାଙ୍କର ଚାଲିଛି, ସିଏ ଆଣୁ ଆଣୁ ଆଗରେ ପିନ୍ଧିଦେଲେ। ମୁଁ କହିଲି ମୁଁ ଭିଡ଼ିଓ ବନେଇବି, ଆଉ ସିଏ କହିଲେ ଭିଡ଼ିଓ ବନେଇବୁ, ତୁ ତୋର ବନଉଥା। ଆଉ ତ ତାଙ୍କ ପାଇଁ ଆଣିବା ସାଙ୍ଗେ ସାଙ୍ଗେ ମୋତେ ବି ଭଲ ଲାଗିଲା, ଆଉ ମାନେ ଡ୍ରେସ୍ ପିସ୍ ଦୁଇଟା ଭଲ ଲାଗିଲା, ତ ମୁଁ ଡ୍ରେସ୍ ପିସ୍ ଦୁଇଟା ନେଇ ଆସିଛି। ସେଠି ଡ୍ରେସ୍ ପିସ୍ ବି ଟିକେ ଭଲ ମିଳେ। ତ ଏଇଟା ଗୋଟେ ସିମ୍ପଲ୍ ଆଣିଛି, ଏଇଟା ଦେଖନ୍ତୁ, ସିମ୍ପଲ୍ ଡ୍ରେସ୍ ପିସ୍ ଗୋଟେ ଆଣିଛି। ଆ ସାଙ୍ଗରେ ଏଇଟା ତାର ଦୁପଟ୍ଟା ଅଛି, ଦୁପଟ୍ଟା ଅଛି ୟାର। ତାପରେ ଏଇଟା ଡ୍ରେସ୍ ଆଙ୍କର ଗୋଟେ ମ୍ୟାଚିଂ ହେଇଯାଇଛି, ଦେଖେଇଛି ମୁଁ ଆପଣଙ୍କୁ। ଏଇ ଦୁଇଟା ମେନ୍ ମ୍ୟାଚିଂ ମିଳିଗଲା ବୋଲି ଆମେ, ଟିକେ କଲର ଚେଞ୍ଜ ଅଛି କିନ୍ତୁ ମ୍ୟାଚିଂ ମିଳିଗଲା ବୋଲି ଆମେ ନେଇ ଆସିଛୁ ଏଇଟା। ଆଉ ତାପରେ ସିମ୍ପଲ୍ ଲାଗୁଥିଲା ଡ୍ରେସଟା, ତ ମୋତେ ଟିକେ ଭଲ ଲାଗିଲା। ବହୁତ ଦିନ ହେଲାଣି ପଖାଳ ଖିଆ ହେଇନି, ଆଜି ଇଚ୍ଛା ହେଉଥିଲା ବହୁତ ପଖାଳ ଖାଇବି ବୋଲି, ସେଇଥିପାଇଁ ପୋଡ଼ିଯିବ ନହେଲେ, ସେଥିପାଇଁ ମୁଁ ଯାଇଥିଲି ଟିକେ ଦେଖିବା ପାଇଁ ତାକୁ। ଆଉ ଗୋଟେ ମୁଁ ଡ୍ରେସ୍ ନେଇ ଆସିଛି। ଏଇ ଡ୍ରେସଟା ସେ ଖାଲି ଆମକୁ ଦେଖେଇଲା, ମାନେ ଆଙ୍କୁ ଆଉ ମୋତେ ଦୁଇ ଜଣଙ୍କୁ, ମାନେ କଲର୍ଟା ବି ବହୁତ ଭଲ ଲାଗିଲା। ଏଇଟା ଦେଖନ୍ତୁ, ଏଇଟା ତାର ମାନେ ଡିଜାଇନଟା ବି ଭଲ ଅଛି, ମୋତେ ଭଲ ଲାଗିଲା ଡିଜାଇନଟା ବି। ମାନେ ଏତେ ବେଶୀ ହେଭି ବି ନାହିଁ, ଲାଇଟ୍ ୱେଟ୍ ଅଛି। କଲର୍ ମୋବାଇଲରେ କେମିତି ଦେଖାହେଉଛି କେଜାଣି, କିନ୍ତୁ ଭଲ ଲାଗୁଛି ଡ୍ରେସଟା। ଇଏ ବି ସିମ୍ପଲ୍ ଅଛି, ୟାର ଦୁପଟ୍ଟାଟା ବି ଭଲ ଅଛି, ଲାଇଟ୍ ୱେଟ୍। ଏଇଟା ଦେଖନ୍ତୁ, ଲାଇଟ୍ ୱେଟ୍ ଅଛି ଆଉ କଲର୍ଟା ବି ଟିକେ ଲାଇଟ୍ କଲର୍ ଥିଲା, ତ ମୁଁ ଭାବିଲି କି ନେଇ ନେବା। ଏମିତି ଦେଖୁ ଦେଖୁ ଏଇଟା ପୁରା ପସନ୍ଦ ଆସିଗଲା, ସେଇଥିପାଇଁ। ଆହୁରି ବି କଲର୍ ଥିଲା, କିନ୍ତୁ କୁହନ୍ତି ନା, ଯୋଉଟା ଫାଷ୍ଟ ଦେଖିଦେଇଥିବେ, ଯୋଉଟା ପସନ୍ଦ ଆସିଥିବ, ସେଟା ଆଉ କେତେ ବି ଦେଖିବେ ଆଉ ପସନ୍ଦ ଆସିବନି ଜମା। ତ ସେଇଭଳିଆ ହେଲା ମୋ ସହିତ ବି। ତ ଏଇଟା ନେଇକି ମୁଁ ଆସିଛି ଦୁଇଟା ଡ୍ରେସ୍। ଯେତେବେଳେ ବନେଇବି, ପିନ୍ଧିବି, ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି। ତ ମୋତେ କମେଣ୍ଟ କରିବେ କେମିତି ଲାଗିଲା ସପିଂ। ଆଉ ସବୁ ଯୋଉ ତୁଳସୀ ବାଗ ଆମେ ଯାଇଥିଲୁ, ସେଠି ବହୁତ ସାରା ଦୋକାନ ଥିଲା, ଛୋଟ ଛୋଟ ଜିନିଷ, କାନଫୁଲ, ଟପ୍, ମାନେ ବହୁତ ସାରା ଜିନିଷ, କ୍ଲିପ୍, କ୍ଲଚେସ୍ ବଗେରା ସବୁ ମାନେ ଭିତରେ ଅଛି, କିନ୍ତୁ ଟାଇମ୍ ହିଁ ନଥିଲା, କାହିଁକିନା ସନ୍ଧ୍ୟା ହେଇଯାଉଥିଲା। ସନ୍ଧ୍ୟା ହେଇଗଲା ବେଳକୁ ବହୁତ ଟ୍ରାଫିକ୍ ରହୁଛି ନା ସେ ମେନ୍ ମାର୍କେଟ ପାଖରେ। ତ ସେଇଥିପାଇଁ ଆମେ ୟାଙ୍କର ଯେତିକି ଯାହା କରିବାର ଥିଲା ସେତିକି ହିଁ ନେଇକି ପଳେଇ ଆସିଲୁ। ମେନ୍ ମାର୍କେଟକୁ ହିଁ ଆମେ ପଶିନୁ, ଆମେ ମୂଲଚନ୍ଦରୁ ହିଁ ପଳେଇ ଆସିଲୁ ବାହାରୁ ବାହାରୁ। ଆଉ ମେନ୍ ତୁଳସୀବାଗ ଯେଉଁ ମାର୍କେଟ ଅଛି, ସେଠିକି ଆମେ ଆଉ ଯାଇପାରିଲୁନି, କାହିଁକି ନା ମାନେ ବହୁତ ଲେଟ୍ ହେଇଯାଉଥିଲା, ସନ୍ଧ୍ୟା ହେଇଯାଉଥିଲା, ସେଇଥିପାଇଁ। ତ ମୁଁ ଯଦି କେବେ ଯିବି, ସ୍ପେଶାଲି ସେଇ ମାର୍କେଟକୁ ଆପଣଙ୍କୁ ଦେଖେଇବା ପାଇଁ ଯିବି ଝିଅମାନଙ୍କ ପାଇଁ। ଏମିତି ବି ମୋ ହଜବେଣ୍ଡ ଇଣ୍ଟରେଷ୍ଟ ନିଅନ୍ତିନି ସେ ଭିତରକୁ ଯିବା ପାଇଁ, କାହିଁକି ନା ସେଠି ସବୁ ମାନେ ଝିଅମାନଙ୍କର ସବୁ ଜିନିଷ ମିଳେ, ଛୋଟ ଛୋଟ ଜିନିଷ ସବୁ, ବହୁତ ସାରା ମାନେ କସ୍ମେଟିକ୍ ଜିନିଷ ହେଇଗଲା କି ମାନେ ବହୁତ ସାରା ଜୁଏଲାରୀ ବଗେରା, ବହୁତ ସାରା ଡିଜାଇନ ଡିଜାଇନ ମିଳେ। ତ ଆଙ୍କୁ ଯିବାକୁ ଇଚ୍ଛା, କାହିଁକି ନା ତାଙ୍କର କିଛି କାମ ହିଁ ନାହିଁ, ସେଇଥିପାଇଁ ସେ ଯାଆନ୍ତିନି। ଆଉ ମତେ ବି ଯାଇତେ ଦିଅନ୍ତିନି। ଯାଇତେ ଦିଅନ୍ତି, କିନ୍ତୁ ଯାହା ସବୁ ଦରକାର ଗଲେ ସେଠି ଆଉ ବହୁତ ଜଲ୍ଦି ଆସି ହବନି ନା। ଏ ଦୋକାନକୁ ଆମେ ଝିଅମାନେ ଏଠି ଥରେ ପଶିଯା, ସେଠି ଥରେ ପଶିଯା, ସେଇ ସବୁ ଚାଲିଥାଏ। ସେଇଥିପାଇଁ ସେ ମତେ ନବାକୁ ହିଁ ଚାହାନ୍ତିନି। ସେଠି ଯିବ ମାନେ 2-3 ଘଣ୍ଟା କୁଆଡ଼େ ଯିବନି। 2-3 ଘଣ୍ଟା ଯାଇକି ବୁଲିଲା ପରେ ଯାଇକି ଆପଣଙ୍କୁ ଶାନ୍ତି ଲାଗିବ କି ମୁଁ କ'ଣ ନେଲି କ'ଣ ନାହିଁ। ଆଉ ଯାଇକି ଫଟାଫଟ ସେଇଠୁ ଆସି ହବନି। ସେଇଥିପାଇଁ ହିଁ ସେ ମତେ ନେଇକି ଯାଆନ୍ତିନି ବେଶୀ। ଯେତେବେଳେ ଟାଇମ୍ ଥାଏ ସେତେବେଳେ ନେଇକି ଯାଆନ୍ତି। ତାପରେ ସେଦିନ ଖରା ବି ଟିକେ ହଉଥିଲା, ତ ସେଇଥିପାଇଁ ତ ଆମେ ଯାଇପାରିଲୁନି। ଆଉ ମୁଁ କେତେବେଳେ ଯଦି ଯିବି, ସ୍ପେଶାଲି ସେଇଠି ମୁଁ ଆପଣଙ୍କୁ ଭିଡ଼ିଓ ନିଶ୍ଚୟ କରିକି ଦେଖେଇବି। ସେଠି ଟିକେ ମାନେ ସବୁ କିଛି ରିଜନେବଲରେ ମିଳେ, ଭଲ। ତ ମୁଁ ସେଠିକି ଗଲେ ନିଶ୍ଚୟ ଆପଣଙ୍କୁ ଦେଖେଇବି। ତ ଆପଣଙ୍କୁ ଯଦି ଭଲ ଲାଗିଥିବ ଭିଡ଼ିଓଟି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲଟିକୁ ସେୟାର କରିବେ। Thank you. ଦେଖା ହବ ପୁଣି ନେକ୍ସଟ ବ୍ଲଗ୍ରେ। Thank you for the watching.